ଦେଖରେ ଟୁନା, ଆଜି ତମକୁ ପୁଣି କେମିତି ହରଉଛୁ।
ଖାଲି ତ କନକନ ଆଉ। ଆରେ ନାଣ୍ଡୁ, ଟିକେ ଅପେକ୍ଷା କରେ, ତାପରେ ନିଜେ ଦେଖିବୁ କିଏ ଜିତୁଛି ଆଉ କିଏ ହାରୁଛି। ଆରେ ବା ସାଙ୍ଗ, ଯା ହଉ ଏତେ ଦିନ ପରେ ଆମେ ଜିତିଲେ।
ଆରେ ଟୁନା, ୟା ପରଠୁ ଆମେ ସବୁଦିନ ଜିତିବା। ଆରେ, ଏ ଗୁଡ଼ି ତ ଯାଇକି ଚୌଧୁରୀ ଜମିଦାରଙ୍କ ଘର ଭିତରେ ପଡ଼ିଲାଣି। ତାଙ୍କ ଘର ଭିତରୁ ଆଣିବି କେମିତି? ଏ ପାଚେରୀ ଡେଇଁକି ଯିବାକୁ ପଡ଼ିବ ମତେ। ବାସ୍, ଖାଲି ଜମିଦାର ଘର ଲୋକ କିଏ ମତେ ନ ଦେଖିଲେ ହେଲା। ଏ ପୁଅ, ମତେ ଏଠୁ ରକ୍ଷା କର। ପୁଅ, ମୁଁ ଏ ଢୋଲ ଭିତରୁ କହୁଛି। ଆରେ, ଏଇଠିକି ଦେଖ। ଆରେ, ଏ ଢୋଲ ତ କଥା କହୁଛି। ଡରେନି ପୁଅ, ମୁଁ ତୋର କିଛି କ୍ଷତି କରିବିନି। ମତେ ଏଠୁ ବାହାରକୁ ନେଇଯା, ମୁଁ ସବୁ କଥା କହିବି। ହେଲେ ଇଏ ଯଦି ଦୁଷ୍ଟ ରାକ୍ଷସ ହେଇଥିବ, କଣ ଭରସା? କିନ୍ତୁ ଯାହା ବି ହଉ, ସାହାଯ୍ୟ ମାଗିବା ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ। ହଉ ହଉ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ବାହାରକୁ ନେଇଯିବି। ଏବେ କୁହ ଢୋଲ ମହାଶୟ କି ତମେ କିଏ ଆଉ ଏ ଢୋଲ ଭିତରକୁ କେମିତି ଆସିଲ?
ପୁଅ, ତୁ ଆଗେ ଏଇ ଢୋଲକୁ 7 ଥର ବଜା, ତାପରେ ନିଜେ ଜାଣିପାରିବୁ କି ମୁଁ କିଏ। ଜଗା, ମୁଁ ହଉଛି ଗରୁଡ଼।
ଆରେ, ତମେ ମୋ ନାଁ କେମିତି ଜାଣିଲ?
ମୁଁ ତମକୁ ଭଲସେ ଜାଣିଛି। ତମେ ସବୁବେଳେ ଅସହାୟଙ୍କୁ ସାହାଯ୍ୟ କର।
ହେଲେ ତମେ କିଏ ଆଉ ଏ ଢୋଲ ଭିତରେ କଣ କରୁଥିଲ?
ଜଗା, ମତେ ଏଇ ଜମିଦାର ଗୋଟେ ଦୁଷ୍ଟ ଗୁଣିଆ ସାହାଯ୍ୟରେ ଏ ଢୋଲ ଭିତରେ ବନ୍ଦୀ କରିକି ରଖିଥିଲା।
ଦେଖିଲୁ ପ୍ରେତ, ଏ ମୟୂରଟା କଣ ଏତେ ଚିଲଉଛି? କେତେ ଚିଲେଇବା କଥା ଏବେ ଚିଲେଇ ଦଉରେ ଭୂତ। ବିଚରା ମୟୂରଟା ଆଉ ଟିକେ ପରେ ଚିଲେଇ ପାରିବନି।
ଏ ଅକାଳ କୁଷ୍ମାଣ୍ଡ, ଚୁପଚାପ ଚାଲ। ଆରେ, ଏ ଦୁଷ୍ଟ ବାବା ଏ ମୟୂରକୁ କୁଆଡେ ନେଇକି ଯାଉଛି? ବିଚରା ମୟୂରକୁ ବଞ୍ଚେଇବାକୁ ପଡିବ ମତେ।
ଏ ମାଲୋ, କିଏ ରେ ଏଟା? ଖୁମ୍ପି ପକେଇଲା ଲୋ। ଆ ଏ, ଆ ଉ ଗୁରୁଦେବ।
ଆରେ, ଏ ଗରୁଡ଼ କୋଉଠୁ ଆସିଲା? ରହ, ଦଉଛି ଏବେ ତତେ।
ଯା ହଉ, ବଞ୍ଚି ଗଲାରେ ମଣିଷ।
ଏଇ ନିଅ ଜମିଦାର ଆଜ୍ଞା, ଢୋଲ।
ରେ, ଏ ଢୋଲ କଣ କରିବି ମୁଁ? ମୁଁ କଣ ଢୋଲ ବଜେଇଲା ଭଳିଆ ଦେଖାଯାଉଛି?
ଇଏ ଏମିତି ସେମିତି ଢୋଲ ନୁହଁ ଜମିଦାର ବାବୁ। ଏ ଢୋଲକୁ ବଜେଇଲେ ଏଥିରୁ ଗୋଟେ ଚାକର ବାହାରିବ ତମ ପାଇଁ, ଆଉ ତାପରେ ତମେ ସବୁ କାମ କରିପାରିବ ସେ ଚାକର ଦ୍ଵାରା। ତା ମାନେ ଇଏ ତ କୁହୁକ ଢୋଲ।
ଆଚ୍ଛା, ଏବେ ବୁଝିଲି ଲୋକମାନେ ଭୂତ ଭୂତ ବୋଲି କାହାକୁ ଡରୁଛନ୍ତି। ଜଗା, ଆଜି ହଉଛି ନବମୀ ତିଥି, ଆଉ ଏ ଏକାଦଶୀ ଦିନ ଗାଁ ମନ୍ଦିର ସାମ୍ନାରେ ଏ ଢୋଲକୁ ଭାଙ୍ଗିକି ତମେ ମତେ ମୁକ୍ତି ଦେଇପାରିବ। ଏ ଗୋଟେ କଥା ନା, ଏଇଟା ତ ମୋ ବାଁ ହାତର ଖେଳ।
ଭୂତ! ଏ ଛୁଞ୍ଚି, ଆରେ ଚାଲ ରେ ଏଠୁ।
ଆରେ ନାଣ୍ଡୁ, ଛୁଞ୍ଚି, ଡରନି, ଇଏ ଭୂତ ନୁହଁ, ଗରୁଡ଼। ବାସ୍, ଆଉ ଗୋଟେ ଦିନର କଥା, ତାପରେ ଗରୁଡ଼ ମହାଶୟ ମୁକ୍ତି ପାଇଯିବେ।
ନା କୁନା, ଦେଖିଲୁ ଦେଖିଲୁ, ଜଗା ଜମିଦାର ଘରୁ ଢୋଲ ଚୋରେଇ ଆଣିଛି।
ସେ ଢୋଲରୁ ପୁଣି କଣ ଗୋଟେ ପକ୍ଷୀ ବାହାରିଛି, ଆଉ ଜଗା ପାଖରେ ଏତେ ଶକ୍ତି, ତାହେଲେ ଏଇ ପକ୍ଷୀ ଦଉଛି।
ହଁ ରେ ସାଙ୍ଗ, ମତେ ବି ସେଇଆ ଲାଗୁଛି।
ଆରେ ଟୁନା, ଏବେ ଆସିବ ଅସଲ ମଜା। ଜମିଦାର ଘର ଲୋକ ଯେତେବେଳେ ଢୋଲ ଖୋଜୁଥିବେ, ଆମେ ଯାଇକି ତାଙ୍କୁ କହିଦବା। ମୋ ଢୋଲ, ମୋ ଢୋଲ ଏଠୁ କୁଆଡେ ଗଲା? ତମେ ଏତେ ସବୁ ଲୋକ ଥାଉ ଥାଉ ମୋ ଢୋଲ ଏଠୁ କିଏ ନେଇଗଲା?
ଆଜ୍ଞା ହଜୁର, କିଛି ଗୋଟେ ଭାଙ୍ଗିବା ଶବ୍ଦ ଶୁଣିକି ଆମେ ସେପଟକୁ ଦେଖିବା ପାଇଁ ଯାଇଥିଲୁ, ଆଉ ସେଇ ସମୟରେ।
ଆରେ ଅକାଳ କୁଷ୍ମାଣ୍ଡ ଦଳ, ଗୋଟେ ଶବ୍ଦ ଶୁଣିକି ସବୁ ଏକାବେଳେ ସେଠିକି ଚାଲିଗଲ, ଆଉ ମୋ ଢୋଲ ତା ଭିତରେ କିଏ ଚୋରେଇ ନେଇଗଲା। ଖାଲି ଖାଇ ପିଇ ମୋ ଅନ୍ନ ଧ୍ୱଂସ କଲ ତମେ ସବୁ। ତୁମେ ଗୁଡ଼ା କୋଉ କାମକୁ ନୁହଁ।
ଆମର ଭୁଲ ହେଇଯାଇଛି ହଜୁର ଆଜ୍ଞା, ଆମର ଭୁଲ ହେଇଯାଇଛି।
ଆଜି ସନ୍ଧ୍ୟା ଭିତରେ ଯଦି ମୋ ଢୋଲ ନ ମିଳିଲା, ତମ ସମସ୍ତଙ୍କୁ ନେଇକି ଗାଁ ମଶାଣିରେ ପୋତି ଦେବେ। ଅନେଇଛ କଣ ମତେ? ଜଲ୍ଦି ଯା ଆଉ ଢୋଲ ଖୋଜିକି ଆଣ।
ଆରେ ନରିଆ, ଏପର୍ଯ୍ୟନ୍ତ ଢୋଲ ମିଳିଲାନି। ଜମିଦାର ହଜୁର ଆଜି ଆମ ଦି ଜଣଙ୍କୁ ନେଇକି ମଶାଣିରେ ପୋତି ଦେବେ।
ହଁ ରେ, ହଁ ରେ ଭାଇ, ଏ ଭାଇ, ଦେଖିଲୁ ଦେଖିଲୁ, ଏ ଛୁଆ ଦିଟା ଆଉଛନ୍ତି ସିଆଡୁ। ଏଇ ଚାଲିଲୁ ତାଙ୍କୁ ପଚାରିବା, କାଳେ ସିଏ କିଛି ଜାଣିଥିବେ।
ଆରେ ପିଲା, ଏଇ ଏଇ ଶୁଣିଲ, ଶୁଣ, ଏଠିକି ଆସ, ଏଠିକି। ଆରେ ପିଲେ, ତମେ ଗୋଟେ ଢୋଲ ଦେଖିଛ କି? ଢୋଲ?
ହଁ ହଁ, ଦେଖିଛୁ ଦେଖିଛୁ, ଆମେ ଆସିଲା ବେଳେ ଜଗା ଘରେ ଗୋଟେ ଢୋଲ ଦେଖିଥିଲୁ।
ଏ ନରିଆ, ତାହେଲେ ସେଇ ଜଗା ନେଇଛି। ଆରେ ଜମିଦାରଙ୍କ ଘରୁ ଢୋଲ ଚୋରି କରିଛି ନା, ପାଇବ ପାନେ ଏବେ। ହଁ।
ଗୋବରା ଭାଇ, ଚାଲ ଚାଲ, ଜଲ୍ଦି ଯାଇକି ସେ ଜଗାଠୁ ଢୋଲ ନେଇକି ଆସିବା, ନହେଲେ ସେପଟେ ଜମିଦାର ହଜୁରୁ ଆମକୁ ଜମା ବି ଛାଡ଼ିବନି ରେ।
କୁନାରେ, ଏବେ ବଢିଆ ମଜା ଆସିବ।
ହଁ ରେ ଟୁନା, ଜମିଦାର ଘର ଲୋକ ଆଜି ଜଗାକୁ ଭଲ ମଜା ଚଖେଇବେ।
ନାଣ୍ଡୁ, ଛୁଞ୍ଚି, ଆରେ ଜଲ୍ଦି ଚାଲ, ଜଲ୍ଦି ଚାଲ। ଧର ନାଣ୍ଡୁ। ଏବେ ଆସ ମୋ ପାଖକୁ, ଦଉଛି ତମକୁ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭା ପଦ୍ମନାଭಂ ବେଦ ଗର୍ଭା ଚନ୍ଦ୍ର ସୂର୍ଯ୍ୟ ବିଲୋଚନା ଜଗନ୍ନାଥ ଲୋକନାଥ ନୀଳାଦ୍ରି ପରୋ ହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଲୋଚନ ରକ୍ଷକା।
ଗରୁଡ଼ ମହାଶୟ, ଏବେ ତମେ ତମ ଦୁନିଆକୁ ଫେରି ଯାଇପାରିବ। ପିଲେ, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମ ଯୋଗୁଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଲି। ନା ନା ଗରୁଡ଼ ମହାଶୟ, ସେମିତି କିଛି ନାହିଁ, ବରଂ ବିପଦରେ ପଡ଼ିଥିବା ଅସହାୟମାନଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତୁମମାନଙ୍କର ଏ ସାହାଯ୍ୟ ମୋର ସବୁଦିନ ମନେ ରହିବ। ଆଉ ଯେବେ ବି ତୁମେ ବିପଦରେ ପଡ଼ିବ, ବାସ୍ ମୋ କଥା ମନେ ପକେଇଦବ। ଯୋଉଠି ବି ଥିବି ସାଙ୍ଗେ ସାଙ୍ଗେ ଚାଲି ଆସିବି। ହଉ ପିଲାମାନେ, ଏବେ ତାହେଲେ ମୁଁ ଆସୁଛି।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜ ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନବଳ।
ଛାତିରେ ନୀଳ ଚକ୍ର କରେ ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ ଛୋଟ।